ନିଅ ବିନୟ, ଏଇ 5ଟି ଟଙ୍କା ନେଇଯାଅ।
ଅଜା,
ସେ ବଡ଼ ଲୋକଟି 5ଟି ଟଙ୍କା ଦେଇ କାନ୍ଦି କାନ୍ଦି ଚାଲିଗଲେ କାହିଁକି?
ତୁମେ ତାଙ୍କୁ ପଦେ ଅଧେ କଣ କହିଲ କି?
ନାହିଁ ଅଜା।
ନାହିଁ ଅଜା, ମୁଁ କିଛି କହିନାହିଁ। ବତୀଲ କଣ କହିଥିବ। ତୁ ଭାରି ମିଛେଇଟା, ମୁଁ ତାଙ୍କୁ କଣ କହିଛି? ସେଇଠି ଜାଣିଥା, ମନେ ଧରିଲେ ଅନେଇ।
ରାଉଚନ୍ଦ୍ର, କାହିଁକି?
କାହିଁ ସେ ବଗୁଲିଆ ଟୋକା ଚଞ୍ଚଳ ଚାଲିଗଲା?
କେତେବେଳେ ଟୋକାଟା
କେତେବେଳେ ଟୋକାଟା
ସଳଖ
ବାଘ ପାଚିରେ ହାତ ମାରୁଛି, କେତେବେଳେ ଟୋକାଟା ସିଂହ ସାଥିରେ ଲଢ଼େଇ କରୁଛି। ମୋ କଥା ଶୁଣୁଛି ନା ମାନୁଛି?
ରହ ରହ।
ତତେ ଯଦି ନ ମାରୁଛି, ତେବେ ମୋ ନାମ ଗୋବିନ୍ଦ ନୁହେଁ।
ହଉ ହଉ, ଆସ ପିଲେ।
ହେଉ ପିଲେ, ଆସ, ଅନ୍ୟ ରାଜ୍ୟକୁ ଯିବା, ଆସ।
କିଏ?
କିଏ ତୁମେ? କେଉଁ ରାଜ୍ୟକୁ ଯିବା ପାଇଁ ଇଚ୍ଛା କରୁଛ?
ବାବା, ଆମେ ଭିକାରୀ। ଏ ଦୁଇଟି
ବୃଦ୍ଧ,
ଏ ଦୁଇଟି କଣ
ଏ ଦୁଇଟି କଣ ଭିକାରୀ ପିଲା? ଏମାନେ ତ ଭିକାରୀ ପିଲା ପରି ଦେଖାଯାଉନାହାନ୍ତି, ଠିକ ରାଜା ଘର ପିଲା ପରି ଦେଖାଯାଉଛନ୍ତି। ବୃଦ୍ଧ, ଏ କଣ ତୁମର ନିଜ ପୁତ୍ର?
ତାହା ମୁଁ କହିପାରିବି ନାହିଁ। ଆସ ଆସ।
ଆସ ଅଜା।
ଅନ୍ୟ ରାଜ୍ୟକୁ ଯିବା।
ଏ ଲୋକ ସାଥିରେ ଗପ ସପ କଲେ କଣ ହବ? ତାଙ୍କୁ ତ ଭଗବାନ ଭଲରେ ରଖିଛନ୍ତି। ସେ ଆମର ଦୁଃଖ ଜାଣିବେ କଣ?
ଆରେ ବାବା।
ଆରେ ବାବା, ସବୁ ଜାଣେ। ମୁଁ ବଡ଼ ଲୋକ ହେଲେ ସୁଦ୍ଧା ତଥାପି ତୁମ ପ୍ରତି ଦୁଃଖ ନାହିଁ। ତୁମ ରୂପ, ତୁମ କଥା ଦେଖି କାହିଁକି ମନେ ହେଉଛି ତୁମକୁ କୋଳରେ ଧରିବାକୁ। ଆସ, ମୋ କୋଳକୁ ଆସିବ କି? ଆସ। ଏ ଚଣ୍ଡାଳ ହୁଅ କି ଭିକାରୀ ହୁଅ ସୁଦ୍ଧା ମୁଁ କୋଳରେ ଧରିବି।
ବାବୁ, ବାବୁ।
ବାବୁ, ତୁମ କୋଳରେ ବସିଲେ ସତେ ଯେପରି ମନେ ହେଉଛି ଜନ୍ମକର୍ତ୍ତାଙ୍କ କୋଳରେ ବସିଲା ପରି। ତୁମେ କଣ ଆମ୍ଭର ସମ୍ବନ୍ଧ ହେବ କି?
ନାରେ।
ନା ରେ ବାଳକ, ଦୁନିଆରେ ସମସ୍ତଙ୍କ ଠାରେ ସମସ୍ତଙ୍କର ସମ୍ବନ୍ଧ ଅଛି। ମୁଁ ତୁମର ସମ୍ବନ୍ଧ ନୁହେଁ। ତୁମର ବାତ୍ସଲ୍ୟ ମମତା ମୋ ଠାରେ ସମ୍ବନ୍ଧ କଲା। ଏ ଭିକାରୀ ପିଲାର କି ସରଳ ପ୍ରକୃତି!
ମାମୁଁ ଘରେ ଯେ ଯାହା କଥା
କି କଣ କହିଗଲା ପିଲାଟି? ମୋ କୋଳରେ ବସିଲାଠୁ କ୍ଷତି ଘଟିଲା। ଯାଅ ଯାଅ, ଆଉ ମୁଁ ତୁମକୁ ବସେଇ ପାରିବି ନାହିଁ କେବେ ଫେରେ ଦେଖା।
ଆସ ଆସ ପିଲାଏ, ଏବେ ଅନ୍ୟ ରାଜ୍ୟକୁ ଯାଇ ଭିକ୍ଷାବୃତ୍ତି କରିବା। ତେବେ ଚାଲ ଯାଅ।